ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ପଲିଟିକ୍ସ କରିନାହାନ୍ତି। ଯେହେତୁ ତାଙ୍କର ସାମାଜିକ ଆର୍ଥିକ କିପରି ଅଛି ତାକୁ ନେଇକରି ଯେଉଁ ସର୍ଭେ ଚାଲିଛି, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ଅଛନ୍ତି।
ଯେଉଁ ଆପଣ ପଛୁଆ ବର୍ଗ ନେଇକି ଭୋଟ ନେବା ପାଇଁ ଚାହୁଁଛନ୍ତି ବୋଲି କହୁଛନ୍ତି ଅପୋଜିସନ୍।
କେବେ ସେଇଟା ରାଜନୀତି କରିନାହାନ୍ତି। ଯେହେତୁ ତାଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି କିପରି ଅଛି ତାକୁ ନେଇକି ସର୍ଭେ ଚାଲିଛି।
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଆମେ ବିଧାନସଭାରେ ସମସ୍ତେ ଆସୁଛୁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କଥା ହେବା ପାଇଁ ଏବଂ ଏହି ସମୟରେ ଏ ପ୍ରକାର ପରିବେଶ ନିହାତି ହେବା କଥା ନୁହେଁ। ସାରା ରାଜ୍ୟ ଚାହିଁ ବସିଛି ଯେ ବିଧାନସଭାରେ ଯେଉଁ ନିଷ୍ପତ୍ତି ହେବ ଜନସାଧାରଣଙ୍କ ଉନ୍ନତି ପାଇଁ ହେବ। ବିଶେଷ କରି ବଜେଟ୍ ସେସନରେ ଏ ପ୍ରକାର ଧ୍ୟାନ ଦିଆଯାଏ, କିନ୍ତୁ ଏ ଧ୍ୟାନକୁ ବିକଶିତ ଗୋଟେ ବହୁତ ସୁନ୍ଦର ବଜେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରିଛନ୍ତି। ତାକୁ ଡିଷ୍ଟର୍ବ କରିବା ପାଇଁ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ନ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ଷଡ଼ଯନ୍ତ୍ର। କିନ୍ତୁ ସାଧାରଣ ଜନତା ଜାଣିଗଲେଣି ଯେ ଭାରତୀୟ ଜନତା ପାର୍ଟି ଯାହା କଲେ ବି ଏ ଲୋକାଭିମୁଖୀ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଲେଇଛନ୍ତି। ପ୍ରତ୍ୟେକଟି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବ। ଲୋକ ସଚେତନ ହେଲେଣି ଏବଂ ଆଗାମୀ ଦିନ ଆପଣ ଦେଖିବେ ଯେଭଳି ଜିଲ୍ଲା ପରିଷଦ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଲୋକମାନେ ପରାସ୍ତ କରିଥିଲେ, ଆଗାମୀ ଦିନ ମଧ୍ୟ ପରାସ୍ତ କରିବେ।
ପୋଲିସ କେତେବେଳେ ଏକପାଖିଆ ହେଇକି କରନ୍ତିନି। ଯେତେବେଳେ ଯେଉଁ ଆନ୍ଦୋଳନ ହୁଏ, ପୋଲିସ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଇ ଅନୁସାରେ ଆଇନ ଅନୁସାରେ ଗ୍ରହଣ କରିଛନ୍ତି। ସେ ସବୁବେଳେ ଆକ୍ଷେପ କରନ୍ତି, କେଉଁଦିନ ସେ ଭଲ କଥା କୁହନ୍ତି କି? କେଉଁଦିନ ତ ରାଜ୍ୟ ସରକାର ଯେତେ ଭଲ କାମ କଲେ ମଧ୍ୟ ଜୟନାରାୟଣ ମିଶ୍ରଙ୍କୁ ସବୁଯାକ ଖରାପ ଦେଖାଯାଏ। ପୋଲିସ ଯାହା କରିଛନ୍ତି ଆଇନ ଅନୁସାରେ କରିଛନ୍ତି।
ମ୍ୟାଡ଼ାମ, ଇଏ ଯୋଉ କାଲି ଯୋଉ ଘଟଣା ଘଟିଲା, ପଛରେ କିଏ ବୋଲି ଭାବୁଛନ୍ତି? ଏ ଯୋଉ ବିଜେପି ବାଲା ଯୋଉ ପୋଲିସ।
କେଉଁ ଘଟଣା? ସେମାନେ ତାଙ୍କର କ୍ରିଏଟ୍ କରୁଛନ୍ତି। ସେଥିରେ ବିଜେପି ବାଲା ତାଙ୍କର ଗୋଟେ ନାଁ ନେବା ପାଇଁ ଏବଂ ତାଙ୍କ ଦଳର ପ୍ରଚାର ପ୍ରସାର କରିବା ପାଇଁ ଏ ଘଟଣା ସବୁ କରିଛନ୍ତି।